ଭିଡ଼ିଓଟା ତ ସର୍ଟ ଭିଡ଼ିଓ ବନେଇବି ଭାବିଥିଲି, କିନ୍ତୁ ସର୍ଟ ଭିଡ଼ିଓରେ ତ ଗୋଟେ ମିନିଟ୍ ଭିତରେ ସବୁକିଛି ଏକ୍ସପ୍ଲେନ୍ କରିକି ମୁଁ ଦେଖେଇ ପାରିବି ବୋଲିକି ଆଉ ପସିବୁଲ୍ ହେଲାନି। ତ ସେଥିଲାଗି ଲଙ୍ଗ୍ ଭିଡ଼ିଓ ବନେଇଲି। ତ ଲଙ୍ଗ୍ ଭିଡ଼ିଓ ତ ଏଇଟା ଦେଖନ୍ତୁ, ମୁଁ କିଛି ଫୁଲ ନେଇଛି, ତା ସାଙ୍ଗରେ କିଛି କମଳା ଚୋପା ନେଇଛି। ମୁଁ ତାକୁ ଶୁଖେଇ ଦେଇଛି ଆଉ ସେ ଭଲ ଭାବରେ ଶୁଖି ବି ଯାଇଛି। ଆଉ ଆକୁ ନେଇକି ମୁଁ ଆଜି ବନେଇବି, ଆମର ଅଗରବତୀ ବନେଇବି। ସେଥିପାଇଁ ଟିକେ ନଡ଼ିଆ କତା, ତେଜପତ୍ର, ଲବଙ୍ଗ, ଡାଲଚିନି ଏସବୁ ଜିନିଷ ବି ଟିକେ ନେଇଛି। ଆକୁ ସବୁ ମିଶେଇକି ଏବେ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ଏତିକିରେ କେବଳ ବନିବନି, ଆଗକୁ ବି ଆହୁରି କିଛି ଜିନିଷ ମିଶଉଛି। ଆପଣ ସ୍କିପ୍ ନ କରିକି ଆଗକୁ ଆଗକୁ ବି ଦେଖନ୍ତୁ ମୁଁ କ'ଣ କ'ଣ ମିଶଉଛି। ଆଉ ଏସବୁ ଜିନିଷ ନା ତାକୁ ଆପଣ ଯଦି ଏଇ ନଡ଼ିଆ କତାଟା ନ ନେବେ, ନଡ଼ିଆ କତାର ବି ଗୋଟେ ଗୁଣ୍ଡ ଆସେ। ଦେଖିବେ ଯେ ନଡ଼ିଆ କତାଟା ଆମେ ରଖିଦେଲା ପରେ ତଳକୁ ସବୁ ଯେଉଁ ଗୁଣ୍ଡ ଗୁଡ଼ାକ ରହିଯାଏନି କି, ତ ସେଇ ଗୁଣ୍ଡ ଗୁଡ଼ାକ ବି ଆପଣ ନେଇପାରିବେ। ଯେମିତିକି ମୁଁ ଦେଖନ୍ତୁ ଏଇଠି ନେଇଛି ଅଳ୍ପ ଗୁଣ୍ଡ ବି ମୁଁ ସେଥିରେ ବି ଆଡ଼୍ କରିଛି। ତ ଆପଣ ସେ ଗୁଣ୍ଡ ବି ନେଇପାରିବେ। ଆକୁ ସବୁ ମିଶେଇକି କ'ଣ କରିବେ ନା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ତା'ର ଟେକ୍ସଚର୍ଟା ଏମିତିଆ ଟାଇପ୍ର ହେଇଯିବ। ଆଉ ଆପଣ ଚାହିଁଲେ, ଯଦି ଆପଣଙ୍କର ଭଲସେ ହେଇନଥିବ, ତାକୁ ଚଲେଇ ଦେବେ। ଯଦି ଭଲସେ ହେଇଯାଇଥିବ, ଆଉ ଚଲେଇବା ଦରକାର ନାହିଁ। ମୁଁ ବି ଆଉ ଚଲେଇନି, ସେମିତି ହିଁ କରିଛି। ଆକୁ ସବୁ ନେଇଗଲା ପରେ ଆଉ ଆ ସାଙ୍ଗରେ ମୁଁ କ'ଣ କରିଛି ନା ଅଳ୍ପ କିଛି ଆମର ଘରେ ତ ଆମର ଝୁଣା ରହୁଛି, ଘରେ ଗୋଗଳ ରହୁଥିବ, ତ ଆକୁ ସବୁ ବି ଆପଣ କ'ଣ କରିବେ, ଆ ଦେହରେ ଆଡ଼୍ କରିବେ। କାହିଁକି ନା ଏସବୁ ଜିନିଷ ହେଉଛି ବହୁତ ଅର୍ଗାନିକ୍ ଜିନିଷ। ଆଉ ଘରେ କ'ଣ ହେଉଛି, ଆମର ଛୋଟ ପିଲା ଅଛନ୍ତି, ଆମେ ଯଦି ଆଣିକି ମାନେ ବାହାର ଧୂପକାଠି ଗୁଡ଼ାକ ସବୁବେଳେ ୟୁଜ୍ କଲେ ପିଲାଙ୍କ ଉପରେ, ଯେଉଁମାନଙ୍କର ଟିକେ ବିଲୋ 1 ଇୟର୍ ପିଲା, ତ ତାଙ୍କ ଉପରେ ଟିକେ ଇଫେକ୍ଟ ପଡ଼େ। ଆଉ ମାନେ କୁହନ୍ତିନି କି ଗୋଟେ ଅଗରବତୀ ଜାଳିବା ବି ସିଗାରେଟ୍ ଟାଣିବା ସହିତ ସମାନ, ଏବେ ଯେତିକି କେମିକାଲ ମିଶୁଛି। ତ ସେଥିଲାଗି ଆପଣମାନେ ଘରେ ଏମିତି ଅର୍ଗାନିକ୍ର ବନେଇ ପାରିବେ। ତ ସେଥିଲାଗି ମୁଁ ଏଥିରେ ଝୁଣା ନେଇଛି ଆଉ ଗୋଗଳ ନେଇଛି। ତାକୁ ଟିକେ ଭଲସେ ଗୁଣ୍ଡ କରିଦେଲି ଆଗେ। ଗୁଣ୍ଡ କରିକି ତାପରେ ଗ୍ରାଇଣ୍ଡରରେ ଇଏ କଲି, କାହିଁକିନା ଟିକେ ଗ୍ରାଇଣ୍ଡର ଖରାପ ହେଇଯିବ ନହେଲେ। ଆଉ ଏଥିରେ ମୁଁ କର୍ପୂର ମିଶାଇଛି। ଆପଣ କର୍ପୂରର କ୍ୱାଣ୍ଟିଟି ବଢ଼େଇ ବି ପାରିବେ, କମେଇ ବି ପାରିବେ। ଆଉ କର୍ପୂର କିନ୍ତୁ ମିଶାଇବେ, କର୍ପୂର ମିଶାଇଲେ ଏଇଟା ଟିକେ ଜଳିବାକୁ ଭଲ ହୁଏ। ଆଉ ଯଦି ଆପଣଙ୍କ ପାଖରେ ଘଷି ଥିବ, ଘଷି ବି ଠାକୁରଙ୍କ ପାଖରେ ଆମର ଲାଗେ, ଆପଣ ତ ଝୁଣାରେ ଲଗାନ୍ତି, ତ ଘଷି ବି ମାନେ ତାକୁ ଶୁଖା ଘଷିକି ଗୁଣ୍ଡ କରିକି ବି ଏଥିରେ ଦେଇପାରିବେ। ଦେଲେ ବି ଏଇଟା ମାନେ ଜଳିବା ପାଇଁ ବି ସୁବିଧା। ଆଉ ଆର ତ ଖାଦ ବନିଗଲା। ଆକୁ ଆମେ ଏବେ କ'ଣ କରିବା? ତାକୁ ଧୂପ ତିଆରି କରିବା। ତିଆରି କରିବା ପାଇଁ ମୁଁ ଏଠି ଟିକେ ଗୋଲାପ ଜଳ ନେଇଛି। ଏଇଟା ମୋର ମାନେ ନୂଆଟା ନେଇଛି, କିନ୍ତୁ ୟୁଜ୍ ବାଲା, ଯେହେତୁ ଆମେ ଠାକୁରଙ୍କ ପାଖରେ ପୂଜା କରିବା, ତ ୟୁଜ୍ ବାଲା ନେବାନି। ତ ଏମିତି ନେଇଯିବା ଆମର ଗୋଟେ ଭଲ। ଏଥିରେ ଆପଣ ଏସେନ୍ସ ଅଏଲ୍ ବି ଆଡ଼୍ କରିପାରିବେ। ଯେତେବେଳେ ଭଲ ଭଲ ଏସେନ୍ସ ଅଏଲ୍ ଆସୁଛି, ତାକୁ ବି ଆଡ଼୍ କରିପାରିବେ। ଆଉ ମୁଁ ଗୁଆ ଘିଅ ନେଇଛି, ଘର ଘିଅ। ଆଉ ଘର ଘିଅ ମୁଁ ଅଳ୍ପ ନେଇଛି। ତା ସାଙ୍ଗରେ ମୁଁ ଆଡ଼୍ କରିଛି, ଅଏଲ୍ ଆଡ଼୍ କରିଛି। ଅଏଲ୍ ମିନ୍ସ ଯେଉଁ ଆମର କାଷ୍ଟର ଅଏଲ୍ ଆସେ, ଜଡ଼ା ତେଲ ଯେଉଁଟାକୁ କୁହାଯାଏ, ମୁଁ ସେ ଜଡ଼ା ତେଲ ବି ଆଡ଼୍ କରିଛି। ତ ଆକୁ ମିଶେଇକି ଆପଣ ଏଥିରେ ପାଣି କିନ୍ତୁ ଗୋଟେ ବୁନ୍ଦା ବି ପାଣି ଦେବେନି। ଆଉ ପାଣି ନ ଦେଇକି ଏଥିରେ ବନେଇବେ, ଦେଖିବେ ବହୁତ ବଢ଼ିଆ ସେ ଏଇଟା ମାନେ ବାନ୍ଧି ହେଇଯିବ। ତାକୁ ସେତେବେଳେ ପର୍ଯ୍ୟନ୍ତ ଗୋଳେଇବେ ଯେତେବେଳେ ପର୍ଯ୍ୟନ୍ତ ଏଇଟା ଯେମିତି ଆମର ମହମଟା ଯେତେବେଳେ ଆମେ ଅଟାରେ ଦିଅନ୍ତି, ତାକୁ ହାତରେ ଏମିତି ଏମିତି ହେଇଯାଏନି କି, ଗୁଳା ହେଲା ପରିକା, ଯେତେବେଳେ ଏମିତି ଚାପି ହେଇକି ଯେତେବେଳେ ଲାଗିବ ଯେ ଆପଣଙ୍କୁ ହଁ ଏଇଟା ବାନ୍ଧି ହେଉଛି, ତ ସେତେବେଳେ ପର୍ଯ୍ୟନ୍ତ ଏଟାକୁ ଗୋଳେଇବେ। ଆଉ ମୁଁ ଫାଷ୍ଟ ଟିକେ ଘିଅ ପକେଇକି ତାକୁ ଗୋଳେଇ ଦେଲି, ପରେ ମୁଁ ଏଥିରେ ଅଏଲ୍ ଦେଇଛି। ଅଏଲ୍ ମାନେ ଯେଉଁ ଆମର ଜଡ଼ା ତେଲ, ସେଇଟାକୁ ଦେଇଛି। ଆଉ ଏସବୁ ଜିନିଷ ନା ଆମକୁ ଲାଗୁଛି ଯେ ହଁ ବହୁତ ଟାଇମ୍ ଟେକିଂ, 40-50 ଟଙ୍କା ଦେଲେ ତ ଧୂପ ମିଳିଯିବ, ଆଉ କାହିଁ ଏତେ ପରିଶ୍ରମ କରିବା। କିନ୍ତୁ ନିଜେ ବନେଇଛନ୍ତି ମାନେ ନିଜେ ବନେଇକି ଘରେ ଜାଳିବାର ଯେଉଁ ଗୋଟେ ସାଟିସ୍ଫ୍ୟାକ୍ସନ୍ଟା ମିଳେ ନା, ସେଇଟା କିଣିବାରେ ମିଳେନି। ସେଥିଲାଗି ଆଉ ପଇସା ଦେଲେ ତ ସବୁକିଛି ମିଳିଯିବ, କିନ୍ତୁ ଏଇଟା ଆମେ ଘରେ ବନାଉଛନ୍ତି, ଏଥିରେ କୌଣସି ପ୍ରକାର କେମିକାଲ ମିଶୁନି। ଆଉ ଠାକୁରଙ୍କ ପାଖରେ ଲଗେଇବା ପାଇଁ ବହୁତ ବଢ଼ିଆ। ଆଉ ଘରେ ବି କାହା ଉପରେ କିଛି ଇଫେକ୍ଟ ପଡ଼ିବନି। ଯଦି ଛୋଟ ପିଲା ଘରେ ଥିବେ, ତ ତାଙ୍କ ଉପରେ ତ ମାନେ ଧୂଆଁର ଇଫେକ୍ଟ ପଡ଼ିବନି। ତ ବହୁତ ଭଲ ଜିନିଷଟା, ଆପଣମାନେ ନିହାତି ଆଡ଼୍ କରିବେ ଏଇଟାକୁ। ଆଉ ମୁଁ ଏମିତି ତାକୁ ଅଳ୍ପ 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 ତେଲ ଦେଇକି ତାକୁ ବାନ୍ଧିଦେବି। ବେଶୀ ତେଲ ଲାଗିଲାନି, ମାନେ ଯେହେତୁ ଜଡ଼ା ତେଲଟା, ସେଟା ଟିକେ ଅଠାଳିଆ ଅଏଲ୍ଟା, ତ ସେଥିଲାଗି ଏଇଟା ଟିକେ ବାନ୍ଧି ହେବାକୁ ସୁବିଧା ହୁଏ। ତ ହେଇଗଲା। ମୁଁ ତାକୁ ମାନେ ଭଲସେ ଚକଟି ଦେଲି। ଚକଟି ଦେଲା ପରେ ସେ ଦେଖିବେ ପୁରାପୁରି ବଢ଼ିଆ ସେ ମିକ୍ସ ହେଇଯିବ, ଯେମିତି ଆମର କାଦୁଅଟାକୁ ମିକ୍ସ କରନ୍ତିନି କି, ଦେଖନ୍ତୁ ଏଇଭଳିଆ ଟାଇପ୍ର ହେଇଗଲା। ଏଇ ଫର୍ମାଟ୍ରେ ମୁଁ ଏବେ ତାକୁ କ'ଣ କରିବି, ଆପଣ ତାକୁ ଏମିତି ହେଇ ଦେଖନ୍ତୁ, ଏମିତି ତାକୁ ଚକଟିକି ମାନେ ପୁରା ହାତରେ ଧରିଲା ବେଳକୁ ସେ ବି ମୁଠା ହେଇଯାଉଛି। ତ ଏବେ ମାନେ ତା'ର ଇଏଟା ବାନ୍ଧି ହେବା ପାଇଁ ପୁରାପୁରି ରେଡ଼ି ହେଇଗଲା। ତାକୁ ଆପଣ କ'ଣ କରିବେ, ଅଳ୍ପ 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 ଆଣିକି ତାକୁ ହାତରେ ଏମିତି ଚାପି ଚାପିକି ଏମିତି କରିପାରିବେ। ମାନେ ତାକୁ ସେପ୍ ଯେମିତିଆ ପ୍ରକାର ଆପଣ।
ଚାହୁଁଛନ୍ତି ଦେବା ପାଇଁ, ତ ସେମିତି ଦେଇପାରିବେ। ମୁଁ ଏମିତି ଫାଷ୍ଟ କରିବା ପାଇଁ ଟ୍ରାଏ କରୁଥିଲି, ତ ସେମିତି ଆଉ କରିବାଟା ସୁବିଧା ହେଲାନି ମୋତେ ଟିକେ। ମୁଁ କୋନ୍ ସେପ୍ର କଲି। କୋନ୍ ସେପ୍ର ଏମିତି ବି ଧୂପ ଆକ୍ଚୁଆଲି ଅହମ୍ମଦାବାଦରେ ମୁଁ ଦେଖିଛି ଏଇଭଳିଆ ଧୂପ ବହୁତ ଚାଲେ। ମାନେ ଯେଉଁ ଆମର କାଠିବାଲା, ଯେଉଁ ଷ୍ଟିକ୍ ବାଲା ଅଗରବତୀ ଠାରୁ ଏମିତିକା ଧୂପଟା ବେଶୀ ଚାଲେ। ତ ଏମିତିଆ ଧୂପ ଆପଣ ବନେଇ ପାରିବେ ଘରେ। ଏମିତି କୋନ୍ ସେପ୍ର, ଯେକୌଣସି ସେପ୍ ଆପଣ ଦେବାକୁ ଚାହୁଁଥିବେ, ତ ସେଇଭଳି ସେପ୍ ସବୁ ଦେଇପାରିବେ। ଆଉ ଧୀରେ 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 ହାତରେ ଚାପି ଚାପିକି କରିବେ, ଆଉ ଦେଖିବେ ବହୁତ ବଢ଼ିଆ ସେ ବି ହେବ। କିଛି କଷ୍ଟ ନାହିଁ। ମାନେ ସମୟ ପାଖାପାଖି ମୋତେ ଏ ତ ଶୁଖାଶୁଖି କାମରେ କ'ଣ ଏତେ ଟାଇମ୍ ଲାଗୁଛି? ଯାହା ବନେଇବାଟା ଟିକେ ଟାଇମ୍ ଲାଗିବ। ବନେଇବାଟା ଟାଇମ୍ ମିନ୍ସ ଜଣେ ଯଦି ଘରେ ଥିବେ ତ ମିଶିକି ବନେଇ ଦେବେ ଯଦି ଶୀଘ୍ର ବି ହେଇଯିବ। ଆମ ମାଆ ମାନେ ତ କାକରା, ଆରିସା ପିଠା ଏସବୁ ବଢ଼ିଆରେ ଏତେ ଇଏ, ଏଇଟା ସବୁ ଯେମିତି ଆମର ମୋଦକ ବନାଯାଏ, ସେମିତି ମୋଦକ ଟାଇପ୍ର ବନେଇଦେବେ। ଆଉ ରହିବା ପାଇଁ ବି ସୁବିଧା ଆଉ କରିବାକୁ ବି ଏଇଟା ସୁବିଧା ହେଇଯିବ। ଆଉ ଦେଖନ୍ତୁ, ମୁଁ ଏମିତି ଛୋଟ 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 କରିକି ତାକୁ ବନେଇଲି। ଗୋଟେ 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 ବନେଇବାକୁ ମୋତେ ଟିକେ ଟାଇମ୍ ଲାଗିଲା ଅବଶ୍ୟ। ମାନେ ଅଧଘଣ୍ଟା ଭିତରେ ମୋର ପୁରା କାମଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନେ ଯଦି ଦୁଇ ଜଣ ବନେଇବେ, ଆହୁରି ଶୀଘ୍ର ବି ବନି ଯାଇପାରିବ। ଏଇଭଳିଆ ଟାଇପ୍ର ମୁଁ ବନେଇଦେଲି। ବନେଇକି ଆକୁ ଟିକେ ଖରା ଦେଇଦେବେ। ଖରା ଦେଇଦେଇକି ତାକୁ ଆପଣ ରଖିବେ ଆଉ ଦେଖିବେ ବହୁତ ବଢ଼ିଆ ସ୍ମେଲ୍ ବି ଆର ବହୁତ ବଢ଼ିଆ। ଯେଉଁ କମଳା ଚୋପାଟା ପଡ଼ିନି କି, କମଳା ଚୋପାଟା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଦେଉଛି, ମାନେ ସ୍ମେଲ୍ଟା ବହୁତ ବଢ଼ିଆ ଆସୁଛି। ଆଉ ଧୂପ, ଝୁଣା ଏସବୁ ତ ବହୁତ ମାନେ ଅର୍ଗାନିକ୍ ନା। ଆଉ କର୍ପୂର ଆଉ ବି ଆପଣଙ୍କୁ ଏକ୍ସଟ୍ରା କିଛି କରିବା, ଗୋଟେ ଧୂପ ଲଗେଇଦେଲେ ଆଉ ଏକ୍ସଟ୍ରା କିଛି ଝୁଣା, କର୍ପୂର ଏତେ ଲଗେଇବାକୁ ବି ପଡ଼ିବନି। ଗୋଟେ ଇଏରେ ସବୁ ହେଇଯିବ। ଆଉ ଭିଡ଼ିଓଟା ମାନେ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ଏମିତି ମାନେ କିଛି କଣ୍ଟେଣ୍ଟ ବାଲା ଭିଡ଼ିଓ ଦେବି। ଯେଉଁମାନେ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସଜେସନ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ ଯେ କ'ଣ ଆପଣ ଚାହୁଁଛନ୍ତି। ଆଉ ତାପରେ ଦେଖନ୍ତୁ, ଏମିତି ସବୁ ଗୋଟେ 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 କରିକି ମୁଁ ସବୁ ଯାକ ବନେଇଦେଲି। ତ ଦେଖନ୍ତୁ, ମୋର ସବୁ ଯାକ ବନିକି ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ଟିକେ କ'ଣ କଲି ନା, ତା ପରଦିନକୁ ଟିକେ ଖରାରେ ଏମିତି ଥୋଇ ଦେଇଛି। ଖରା ଆପଣ ଦୁଇ ତିନିଟା ଖରା ଦେଇଦେବେ, ଯେହେତୁ ଗୋଲାପ ଜଳଟା ଟିକେ ପାଣି ଟାଇପ୍ର ପଡ଼ିଛି, ତ ତାକୁ ଟିକେ ଖରା ଦେଇଦେବେ। ଖରା ଦେଇକି ତାକୁ ଘରେ ଆପଣ ରଖିଦେବେ। ଆପଣ ଦେଖିବେ, ଗୋଟେ ଧୂପ ଲଗେଇଦେଲେ ବି କାଫି, ବହୁତ ବଢ଼ିଆ ସ୍ମେଲ୍, ଆର ବଢ଼ିଆ ସ୍ମେଲ୍ ଆସିବ। ଆଉ ଆମେ ତ ଏତିକି ଆମେ ମାନେ କରିବା, ମାନେ ଏତିକି ତ କରିପାରିବା ନିହାତି। ଆଉ ବଢ଼ିଆ ସେ ଆକୁ ରଖିଦେବେ। ଆଉ ତାପରଦିନ ମୁଁ କ'ଣ କଲି ନା, ଆପଣଙ୍କୁ ମାନଙ୍କୁ ଦେଖେଇବା ପାଇଁ ମୁଁ ଏଇଟା ବି ଭଲସେ ଶୁଖିନି, କିନ୍ତୁ ମୁଁ ଆଣିକି ମୁଁ କହିଲି ଦେଖିବା ଜଳୁଛି ନା ଜଳୁନି ବୋଲିକି। ତ ମୁଁ ଆଣିକି ଠାକୁରଙ୍କ ପାଖରେ ତା ପରଦିନ ପୂଜା କରିବା ପାଇଁ ଆଣିଥିଲି। ଆଉ ମୁଁ ଭାବିଲି, ମୁଁ କହିଲି ଓଦା ଅଛି, ଜଳିବ ନ ଜଳିବ, କିନ୍ତୁ ବିଲିଭ୍ କରନ୍ତୁ, ବହୁତ ବଢ଼ିଆ ସେ ଜଳିଲା ଠାକୁରଙ୍କ ପାଖରେ। ମୁଁ ଫାଷ୍ଟ ଦୀପ ଲଗେଇଦେଲି ଠାକୁରଙ୍କ ପାଖରେ। ଦୀପ ଲଗେଇ ଦେଇକି ଧୂପକୁ ଲଗେଇଦେବି। ଆଉ ଭାବୁଛି ଧୂପଟା ଜଳିବ ବୋଲିକି ଭଲସେ। ଝୁଣା ଲଗେଇବା ଆଉ କର୍ପୂର ଲଗେଇବା ଆଉ କିଛି ଦରକାର ନାହିଁ, ଗୋଟେ ଥରରେ ହିଁ ସବୁ ଗୋଟେ ଜିନିଷରେ ହେଇଗଲା। ଟିକେ ଲଗେଇଦେଲେ ତା ମୁହଁଟାକୁ ବି ଟିକେ ସରୁ କରିଦେଲେ ଟିକେ ଲାଗିବାକୁ ସୁବିଧା ହେବ। ବାସ୍, ସେ ଧରିଗଲା ପରେ ଆପଣ ତାକୁ ଲିଭେଇ ଦେବେ ଆଉ ଦେଖିବେ ବଢ଼ିଆ ସେ ଜଳିବ। ଏମିତିଆ ଭିଡ଼ିଓ ଆପଣମାନେ ଯଦି ଘରେ ବନଉଥିବେ, ମୋତେ ବି କହିବେ। ଆଉ ଆମେ ଗୋଟେ ଯାଇଥିଲୁ ଗୋଟେ ଜାଗାକୁ, ତ ସେଠି ନା ଏଇ ପ୍ରକାର ଧୂପ ବହୁତ ବିକ୍ରି ହେଉଛି ଯେ ମାନେ ଲେଖା ହେଇଛି ଯେ ଅର୍ଗାନିକ୍ ଧୂପ, କିନ୍ତୁ ଅର୍ଗାନିକ୍ ଧୂପରେ କେତେ ସେମାନେ ଅର୍ଗାନିକ୍ ରଖୁଛନ୍ତି ସେଇଟା ତ ଆମେ ଜାଣିନାହାନ୍ତି ନା। ତ ସେଥିଲାଗି ନିଜେ ବନାନ୍ତୁ, ଖର୍ଚ୍ଚ ବି କମାନ୍ତୁ। ଘରେ ବନେଇଲେ ଆମର ବି ଆମର ମାନେ ଯେଉଁ ପାପଡ଼, ବଢ଼ି, ଧୂପ ଏସବୁ ଜିନିଷ ଆମେ ଘରେ ବନେଇଲେ ଆମର ବି କିଛିଟା ସେ ଘର ଖର୍ଚ୍ଚ ବି କମିଯାଏ ଧୀରେ ଧୀରେ। ତ ଏ ଧୂପକୁ ଆପଣ କ'ଣ କରିବେ, ଘର ସାରା ସବୁଆଡ଼େ ଟିକେ ବି ବୁଲେଇ ଦେବେ, ଦେଖିବେ ତା'ର ଏସେନ୍ସଟା ବହୁତ ବଢ଼ିଆ ଏସେନ୍ସ। ଆଉ ଘର ସାରା ବୁଲେଇଲେ ବି ମାନେ ଆମ ଘରେ ଗୋଟେ ଅଲଗା ପ୍ରକାରର ସ୍ମେଲ୍, ବହୁତ ସୁନ୍ଦର ବାସ୍ନା ହେବ। ଆଉ ଆକୁ ଆପଣ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ କ'ଣ କରିବେ, ରଖିଦେବେ, ଯେମିତି ହାୱା ବେଶୀ ନ ବାଜିବ। ତାକୁ ରଖିଦେଇକି ଆପଣ, ମୋର ଏଠି ଗୋଟେ କାଜୁ କଟଲି ଡବା ଥିଲା, ମୁଁ ତାକୁ ଧୋଇ ଦେଇକି ସଫା କରିଦେଇଥିଲି। ଆଉ ଦେଖନ୍ତୁ, ମୁଁ ଚାରିଆଡ଼େ ତାକୁ ବୁଲେଇ ଦେଉଛି ଧୂପଟାକୁ। ଏମିତି ଗୋଟେ ଦୀପ ଉପରେ, କୌଣସି ଗୋଟେ କିଛି ଗୋଟେ ଜାଗା ଉପରେ ଥୋଇଦେଲେ, ପ୍ଲେଟ୍ ଉପରେ କି କେଉଁଥିରେ ଗୋଟେ ଥୋଇଦେବେ ଯଦି, ତ ବହୁତ ଭଲ ଧରିବାକୁ ଟିକେ ସୁବିଧା ହେବ। ଆଉ ତାକୁ ନେଇକି ଚାରିଆଡ଼େ ବୁଲେଇ ଦେବେ। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ବାଏ।